ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଚନ୍ଦ୍ର ଧୀରେ ଧୀରେ ସୂର୍ଯ୍ୟଙ୍କୁ ଢାଙ୍କି ଦେଉଛନ୍ତି ଏବଂ ସବୁଠାରୁ ଅଧିକ ଯେଉଁ ସମୟରେ ଢାଙ୍କୁଛନ୍ତି, ସେଥିପାଇଁ କୌଣସି ଭିନ୍ନ ଗଣନା କାମ କରିଥାଏ କିମ୍ବା ଭିନ୍ନ କିଛି ଜ୍ୟୋତିର୍ବିଦମାନଙ୍କର ପରାମର୍ଶ ରହିଥାଏ କି ନା ପୁରା ପରାଗ ସମୟ ପାଇଁ ଗୋଟିଏ ପରାମର୍ଶ ରହିବ?
ଯେ ଦେଖନ୍ତୁ, ଆପଣଙ୍କର ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି, ସବୁ ଜିନିଷ ମୁଭେବୁଲ୍। ଆପଣଙ୍କର ଯେତେବେଳକୁ ସୂର୍ଯ୍ୟଙ୍କର ଚାରିପଟେ ପୃଥିବୀ ବୁଲୁଛି, ପ୍ରତ୍ୟେକ କ୍ଷଣ କ୍ଷଣରେ ବୁଲୁଛି, ଆପଣଙ୍କର ଏଭ୍ରି ସେକେଣ୍ଡରେ ବୁଲୁଛି। ତେଣୁ ଏହି ସମୟରେ ଆପଣଙ୍କର ଏବେ ଆପଣ ଏଇଠୁ ଯାଉଛନ୍ତି ପୁରୀକୁ, ଆପଣଙ୍କର ଏଇଠୁ ସୋର୍ସଟା ଏଇଠୁ ଆରମ୍ଭ ହେଲା, ଡେଷ୍ଟିନେସନଟା ଆପଣଙ୍କର ପୁରୀରେ ଶେଷ ହେବାର ଅଛି। ତେଣୁ ଆପଣଙ୍କର ଗାଡ଼ି ଆପଣଙ୍କର ଯେତେବେଳକୁ ଯାଉଛନ୍ତି, ମୁଭମେଣ୍ଟ କରୁଛନ୍ତି, ଆପଣଙ୍କର ଠିକ୍ ଆପଣଙ୍କର ଟାଇମ୍ ଗୋଟେ ଦିଆହେଇଥିବ ଯେ ଆପଣଙ୍କର ଏଇ ଟାଇମ୍ରେ ଆପଣଙ୍କର ପୁରୀ ପାଖରେ ପହଞ୍ଚୁଛନ୍ତି। ସେମିତି ଯେତେବେଳକୁ ସୂର୍ଯ୍ୟଙ୍କର ଯେତେବେଳକୁ ଆପଣଙ୍କର ପରାଗ ସମୟ ଆସୁଛି, ସେ ଯେତେବେଳକୁ ଆପଣଙ୍କର ସୂର୍ଯ୍ୟ ଚନ୍ଦ୍ର ଯେତେବେଳକୁ ଆପଣଙ୍କର ଗୋଟେ ରେରେ ମଧ୍ୟ ରହୁଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଯେତେବେଳକୁ ଗୋଟେ ରେରେ, ପୃଥିବୀ ଗୋଟେ ରେରେ ରହୁଛନ୍ତି, ସେଇ ସମୟରେ ଆପଣଙ୍କର ଯେଉଁ ଗତିଟା ଯେଉଁ ଆପଣଙ୍କର କଣ୍ଟିନ୍ୟୁ କରୁଛି, ସେଇ ସମୟ ସେ ଯେଉଁ 9ଟା 46 ମିନିଟ୍ ଯେଉଁ ଦିଆଯାଇଛି, 9ଟା 6 ଧୀରେ ଧୀରେ ଏଇଟା ମୁଭମେଣ୍ଟ ଆରମ୍ଭ ହେଇଯାଇଛି। 9ଟା 46 ମିନିଟ୍ 8 ସେକେଣ୍ଡରେ ସେ ତାର ଡେଷ୍ଟିନେସନରେ ପହଞ୍ଚିବ। ସେ ଠିକ୍ ସେଇ ସମୟରେ ଆପଣଙ୍କର 9ଟା 46 ମିନିଟ୍ଟାକୁ ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଗ୍ରହଣର ସମୟ ଏବଂ ତାପରେ ଧୀରେ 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 ଆପଣଙ୍କର ପରାଗ ଧୀରେ ଧୀରେ ଆପଣଙ୍କର ଗ୍ରହଣ, ସୂର୍ଯ୍ୟ ଗ୍ରହଣ ଯେଉଁଟା ଲାଗିଛି ଆଜି ଆପଣଙ୍କର ସୂର୍ଯ୍ୟ ପରାଗ, ସେଇଟା ଆପଣଙ୍କର ଧୀରେ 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 ହେଇକି ଗ୍ରହଣ ମୁଖ୍ୟ ଆଡ଼କୁ ପୁଣି ଗତି କରିବ। ତେଣୁ 9ଟା 46 ମିନିଟ୍ଟା ହେଉଛି ଆପଣଙ୍କର ଲାଷ୍ଟ। 9ଟା 46 ମିନିଟ୍ ପରେ ଆପଣଙ୍କର 9ଟା, ଏମିତିକି 9ଟା 50 ମିନିଟ୍ ସମୟରେ ମଧ୍ୟ ସେ ଆଉ ସେଇଠି ନଥିବ। ଧୀରେ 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 ପୁଣି କମି କମି ତାର ପୂର୍ବ ସ୍ଥିତିକୁ ସେ ଫେରି ଆସିବ। 11ଟା, ଠିକ୍ 11ଟା 29 ମିନିଟ୍ ସମୟରେ ସେ ତାର ଠିକ୍ ପୂର୍ବ ଅବସ୍ଥାକୁ ସେ ଫେରି ଆସିବ ସୂର୍ଯ୍ୟ ତାଙ୍କର।
ଓକେ, ତେବେ ଯେତେବେଳେ ଆମେ 11ଟା 28 ମିନିଟ୍ ଧାର୍ଯ୍ୟ କରିଛୁ, ଆମେ ମଧ୍ୟ ଦେଖୁଥିଲୁ ମ୍ୟାଡ଼ାମ୍ ଦୁବାଇରୁ ଏବଂ ଅହମ୍ମଦାବାଦରୁ ଚିତ୍ର ଯାହା ରହିଛି। ମୁଁ ଆହୁରି କିଛି ଚିତ୍ର ଯାହା ଭୁବନେଶ୍ୱର ଏବଂ ପୁରୀରୁ ମଧ୍ୟ ଆସିଥିଲା, ସେ ଦୃଶ୍ୟ ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ସହଯୋଗୀଙ୍କୁ ଅନୁରୋଧ କରିବି ଲଗାତାର ଭାବରେ ସବୁ ଅଞ୍ଚଳର ଦୃଶ୍ୟ ରଖିବା ପାଇଁ। କିନ୍ତୁ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଦୁବାଇରେ ଆମେ ଦେଖୁଥିଲୁ ଯେତେବେଳେ ଗୋଟିଏ ସମୟ ଥିଲା ଯେ ସୂର୍ଯ୍ୟଙ୍କ ପାଖକୁ ଆସୁଥିଲା ଚନ୍ଦ୍ର, ବର୍ତ୍ତମାନ ସମୟରେ ଦେଖନ୍ତୁ ମୁଦିର ଚନ୍ଦ୍ର ସୂର୍ଯ୍ୟ ଚନ୍ଦ୍ର ଭଳି ମନେ ହେଉଛନ୍ତି, କିନ୍ତୁ ଉପର ଅଂଶରେ ଦେଖାଯାଉଛନ୍ତି। କିଛି ସମୟ ପୂର୍ବରୁ ତଳ ଅଂଶରେ ଦେଖାଯାଉଥିଲେ। ଅର୍ଥାତ୍ ଗୋଟିଏ ଗତି ସାମ୍ନାକୁ ଆସୁଛି। ଏହି ଗତି ଯେତେବେଳେ ଶେଷ ହେବ ବା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ର ସୂର୍ଯ୍ୟଠାରୁ ଦୂରେଇ ଯିବ, ଠିକ୍ ସେହି ସମୟଠାରୁ କ'ଣ ସବୁ ବିଧି ବ୍ୟବସ୍ଥା ରହୁଛି, ଲୋକେ କ'ଣ କରିବା ଦରକାର, ଜ୍ୟୋତିର୍ବିଜ୍ଞାନୀ ମାନେ କ'ଣ କହୁଛନ୍ତି?
ଆଜ୍ଞା ସାର୍, ମୁଁ ଏଇଠି ଆପଣଙ୍କୁ ଏଇଠି ଗୋଟେ କଥା ମୁଁ କହିବାକୁ ଚାହୁଁଛି। ଆପଣଙ୍କର ଯେତେବେଳକୁ ଏ ଯେଉଁ ଆଷ୍ଟ୍ରୋଲୋଜିଟା ଆମର ଯେଉଁ ଚାଲିଛି ଏବେକା, ଯେଉଁ ମାନେ ଯେଉଁ 11ଟା 29 ମିନିଟ୍ ପର୍ଯ୍ୟନ୍ତ ଯେଉଁ ସମୟଟା ଆପଣଙ୍କର ଦିଆଯାଇଛି, ଆପଣଙ୍କର 9ଟା 46 ପର୍ଯ୍ୟନ୍ତ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଙ୍କୁ, ସୂର୍ଯ୍ୟଙ୍କର ପରାଗଟା ସମ୍ପୂର୍ଣ୍ଣ ଭାବରେ ଯେଉଁ ଲାଗିକି ରହୁଛି, ଏଇଟା ଡିପେଣ୍ଡ କରୁଛି ପୁରା ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଉପରେ। ଆପଣଙ୍କର ଦୁବାଇର ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଆପଣଙ୍କର ଅଲଗା ଥାଏ ଏବଂ ଆପଣଙ୍କର ଓଡ଼ିଶାର ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଆପଣଙ୍କର ସମ୍ପୂର୍ଣ୍ଣ ଅଲଗା ଥାଏ, ଯେଉଁଥିରେ କି ବେସ୍ କରିକି ଆମର ଆଷ୍ଟ୍ରୋଲୋଜି ସାଇନ୍ସଟା ଡେଭଲପ୍ କରୁଛି। ତେଣୁ ଆପଣଙ୍କର ଅଲରେଡ଼ି ଦୁବାଇରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହେଇସାରିଛି। ଆମର ଯେଉଁଟା 9ଟା 46 ମିନିଟ୍ରେ ଆମ ଓଡ଼ିଶାରେ ଯେଉଁଟା ଲାଗୁ ହେବ, ତାଙ୍କର ଅଲରେଡ଼ି ସେଇଟା ହେଇଯାଇଛି। ତ ସେଥିପାଇଁ ଆପଣଙ୍କର ସୂର୍ଯ୍ୟଙ୍କୁ ଯେତେବେଳକୁ ଚନ୍ଦ୍ରଙ୍କର ପୁରା ଆପଣଙ୍କ ଦ୍ୱିତୀୟ ଚନ୍ଦ୍ର ଭଳିଆ ଥିଲେ, ଏବେ ଦେଖନ୍ତୁ ଆପଣଙ୍କ ଚତୁର୍ଥୀ ଚନ୍ଦ୍ର ଭଳିଆ ରହିଛନ୍ତି ଚନ୍ଦ୍ର। ତେଣୁ ଏଇଟା ଆପଣଙ୍କର ସୂର୍ଯ୍ୟ ଆପଣଙ୍କର ଦୁବାଇର ଛାଡ଼ିବାର କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ଆମର ଓଡ଼ିଶାରେ ଏଇଟା ଲାଗୁ ହେବ। ଆପଣଙ୍କର ଯେତେବେଳକୁ 11ଟା 29 ସମୟରେ ଆପଣ ଯେତେବେଳକୁ ଓଡ଼ିଶାର ଆମର ଯେତେବେଳକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଯାଉଛି, କିନ୍ତୁ ଏଇଟା ଆପଣଙ୍କର ଦୁବାଇରେ 10ଟା 10:30 ଭିତରେ ଆପଣଙ୍କର ସେଇଟା ଛାଡ଼ି ଯାଇଥିବ, କାହିଁକିନା ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ଏଠି ଡିଫରେନ୍ସ ହେଲା।
ନିହାତି ଭାବରେ।
ତେଣୁ ଆପଣଙ୍କର ଯେତେବେଳକୁ ସୂର୍ଯ୍ୟପରାଗ ଆଜି ଆପଣଙ୍କର ଛାଡ଼ୁଛି, ଆପଣଙ୍କର 11ଟା 29 ସମୟରେ ଯେଉଁ ଛାଡ଼ୁଛି ସୂର୍ଯ୍ୟପରାଗ, ତାପରେ ଆମର ଯେଉଁ ସାର୍ ସୌମ୍ୟ ସାର୍ ଯେଉଁ କହିଲେ, ଏବେ ଆପଣଙ୍କର ରେଟା ଯେଉଁ ପଡ଼ୁଛି, ଅଲ୍ଟ୍ରାଭାୟୋଲେଟ୍ ରେଟା ଯେଉଁ ପଡ଼ୁଛି, ମୁଁ ମଧ୍ୟ ଆଗରୁ ଆପଣଙ୍କର କହୁଥିଲି, ରେ ଆପଣ ରେ ସାଇନ୍ସ ଗୋଟେ କାମ କରେ, ଆଷ୍ଟ୍ରୋଲୋଜିରେ ଗୋଟେ ରେ ସାଇନ୍ସ ଗୋଟେ କାମ କରେ। ତ ସେ ଯେଉଁ ରେଟା ଯେଉଁ ପଡ଼ୁଛି, ତାର ନେଗେଟିଭ୍ ରେଟା ଯେଉଁ ଆମର କୁହାଯାଏ, ଆମର ଆଷ୍ଟ୍ରୋଲୋଜିରେ ଆମର ସେଟାକୁ କୁହାଯାଏ କେତୁଗ୍ରସ୍ତ ସୂର୍ଯ୍ୟପରାଗ। କେତୁଗ୍ରସ୍ତ ସୂର୍ଯ୍ୟପରାଗ ଯେହେତୁ ରହିଛି, ଆମର ଆଷ୍ଟ୍ରୋଲୋଜିକାଲ ଲାଙ୍ଗୁଏଜରେ ଏଇଟା ଆମର କୁହାଯାଏ କେତୁଙ୍କର ପ୍ରଭାବଟା ରହିଲା। ଆପଣଙ୍କର ରାହୁ, କେତୁ, ଶନି, ଲୋକଙ୍କ ମନରେ ଗୋଟେ ଭ୍ରମ ଧାରଣା ସୃଷ୍ଟି ହୁଏ, ଡରେ, ମାନେ ଲୋକଙ୍କୁ ଗୋଟେ ଭୟ ଲାଗେ ଯେ ଆରେ ମୋର କେତୁ ମହାଦଶା ପଡ଼ିଲା, ସୂର୍ଯ୍ୟ ରାହୁ ମହାଦଶା ପଡ଼ିଲା, ସେମିତି ଗୋଟେ ଡର ଥାଏ। ତେଣୁ ଯେତେବେଳକୁ ଆପଣଙ୍କର କେତୁଗ୍ରସ୍ତ ସୂର୍ଯ୍ୟପରାଗ ଯେହେତୁ ରହୁଛି, ଗୋଟେ ଘରେ 30 ଡିଗ୍ରୀ ଭିତରେ ଯଦି ସବୁ ଯାକ ଏକାଠି ରହୁଛନ୍ତି, କେତୁଗ୍ରସ୍ତ ସୂର୍ଯ୍ୟପରାଗ ଛାଡ଼ିଲା ପରେ ଆପଣଙ୍କର ଆଜି ତାପରେ କ'ଣ ହୋଇଥାଏ? ଆପଣଙ୍କର ଘର ଦ୍ୱାର ସବୁ ଧୁଆଧୁଇ ହୋଇଥାଏ ଏବଂ ତାପରେ ଆଜି ମହାସ୍ନାନ ମଧ୍ୟ ହୋଇଥାଏ। ଶ୍ରୀ ଜଗନ୍ନାଥ, ଆମେ ଯଦି ଭିତ୍ତିଭୂମିକୁ ନେବା, ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଆଜି ମହାପ୍ରଭୁଙ୍କୁ ମହାସ୍ନାନ ମଧ୍ୟ କରାଯାଇଥାଏ, ଯେଉଁଥିରେ କି ଆପଣଙ୍କର କାହିଁକି ନା ଗ୍ରହଣ ସ୍ପର୍ଶ ଆପଣଙ୍କର ଯେଉଁ ରେ ଯେଉଁ କଥା କହୁଛନ୍ତି, ଗ୍ରହଣ ସ୍ପର୍ଶ ଆପଣଙ୍କର ଯେଉଁ ଦେହରେ ଯେଉଁ ଲାଗିଥାଏ କିମ୍ବା ଯେକୌଣସି କାର୍ଯ୍ୟ, ଯେକୌଣସି ଖାଦ୍ୟ ପଦାର୍ଥରେ ମଧ୍ୟ ଲାଗିଥାଏ, ସେଇଟା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥାଏ। ତେଣୁ ଯେକୌଣସି ବଳକା ଖାଦ୍ୟ ଆମର ବଳିଥାଏ, ତାକୁ ଫୋପାଡ଼ି ଦେଇକି ଆମର ନୂତନ ଗାଧୋଇ ପାଧୋଇ ସାରିକି ଆମର ନୂତନ ଖାଦ୍ୟ ପ୍ରସ୍ତୁତି କରାଯାଇଥାଏ। ନୂତନ ଠାକୁରଙ୍କୁ ମଧ୍ୟ ଆଜି ବସ୍ତ୍ର ମଧ୍ୟ ଚେଞ୍ଜ ହେଇଥାଏ ଏବଂ ଠାକୁରଙ୍କର ତାପରେ ଯାଇକି 11ଟା 30 ମିନିଟ୍ ପରେ ଆପଣଙ୍କର ଦେବ ପୂଜା ମଧ୍ୟ ଆରମ୍ଭ ହୋଇଥାଏ।